ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, କାରଣ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବି, ଯାହାକି ଆପଣମାନେ ଆଗରୁ ଜାଣିନଥିବେ ବା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ କି ଆପଣଙ୍କର ଯେତେବେଳେ ଭିଡ଼ିଓ ହଉ କିମ୍ବା ଆପଣଙ୍କର ଯେତେବେଳେ ଫଟୋ ହଉ ଡିଲେଟ୍ ହେଇଯାଏ, ତ ଆପଣଙ୍କ ମନ ଖରାପ ହେଇଥାଏ, ମନ ଦୁଃଖ ହୋଇଥାଏ କି ଆପଣ ସେତେବେଳେ ଭାବିଥାନ୍ତି କି ମୋର ଫଟୋଟି ଡିଲେଟ୍ ହେଇଗଲା, ମୋର ଭିଡ଼ିଓଟି ଡିଲେଟ୍ ହେଇଗଲା, ମୋର ତା ଦେହରେ ଭଲ ଭିଡ଼ିଓଟି ଥିଲା, ତ ମୁଁ ସେଟାକୁ କେମିତି ଫେରି ପାଇବି? ତ ଆପଣମାନେ ଏଇ ଭିଡ଼ିଓଟି ଦେଖିଥିଲେ ଆପଣମାନେ ସେତେବେଳେ ଆପଣଙ୍କର ଭିଡ଼ିଓ ଫଟୋ ଫେରି ପାଇବେ ବିନା ଆପ୍ଲିକେସନ ସାହାଯ୍ୟରେ। ତ ଆପଣଙ୍କୁ ଯଦି କିଛି ଅଧିକ ଡିଲେଟ୍ ହେଇଯାଉଛି, ଆପଣଙ୍କର ଆପ୍ଲିକେସନ କିଛି ଡିଲେଟ୍ ହେଇଯାଉଛି, ଆପଣଙ୍କର କିଛି ଭିଡ଼ିଓ ଡିଲେଟ୍ ହେଇଯାଉଛି, କିଛି ଇମେଜ ଡିଲେଟ୍ ହେଇଯାଉଛି, ତ ଆପଣମାନଙ୍କ ସେତେବେଳେ ଆପଣମାନଙ୍କୁ କୌଣସି ଆପ୍ଲିକେସନ ଦରକାର କି ଦରକାର ନାହିଁ ଆପଣମାନେ ଫେରି ପାଇବା ପାଇଁ? ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣେଇବି। ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଏବଂ ଆପଣମାନେ ଯଦି ଆମର ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ କରିନାହାନ୍ତି, ତ ନିହାତି ତଳେ ଥିବା ନାଲି କଲର ସବସ୍କ୍ରାଇବ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ନିହାତି ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେଇ ଟ୍ରିକ୍ ବିଷୟରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା, ଜାଣିବା ବିନା ଆପ୍ଲିକେସନ ସାହାଯ୍ୟରେ ଆମେ କିପରି ଫଟୋ ଓ ଭିଡ଼ିଓକୁ ରିକଭର କରିପାରିବା, କିପରି ଫେରି ପାଇପାରିବା ଏବଂ ଯଦି ଆମର କିଛି ଅଧିକ ଭିଡ଼ିଓ ଫାଇଲ୍, ଫଟୋ ଡିଲେଟ୍ ହେଇଯାଉଛି, ତ ସେଥିରେ ଆପ୍ଲିକେସନର ଆବଶ୍ୟକ ରହିଛି କି ନାହିଁ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ତ let's begin. ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଭୁଲରେ ଫଟୋ ଡିଲିଟ୍ ହେଇଯାଉଛି, ତ ସେଥିପାଇଁ ଆପଣ କ'ଣ କରିବେ ନା ଆପଣ ସିମ୍ପଲ୍ ଗୁଗୁଲ୍ ପ୍ଲେ ଷ୍ଟୋରରେ କ୍ଲିକ୍ କରିବାର ଅଛି ଆପଣଙ୍କୁ। ତ ଏଠି ଆପଣମାନେ ଭାବୁଥିବେ କି ଗୁଗୁଲ୍ ପ୍ଲେ ଷ୍ଟୋର ଓପନ୍ କଲେ ଆମକୁ କୌଣସି ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ସେମିତି କିଛି ନୁହେଁ, ଆପଣଙ୍କୁ କୌଣସି ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବନି। ତ ଆପଣ କେବଳ ଧୈର୍ଯ୍ୟ ସହ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ପ୍ରଥମ ଟ୍ରିକ୍ ପାଇଁ ଆପଣଙ୍କ ସର୍ଚ୍ଚ କରିନେବେ ଗୁଗୁଲ୍ ଫଟୋସ୍। ତ ଏଇ ଆପ୍ଲିକେସନଟି ଆପଣଙ୍କ ମୋବାଇଲରେ, ସମସ୍ତଙ୍କ ମୋବାଇଲରେ ଅଲରେଡ଼ି ଥାଏ। ତ ଯଦି ଆପଣଙ୍କୁ ମିଳୁନାହିଁ, ତ ଆପଣ ସେଇଠି କ୍ଲିକ୍ କଲେ ଆପଣ ସେଠି ପାଇପାରିବେ ଅତି ସହଜରେ। ତ ଏଇ ଆପ୍ଟିକୁ ଆପଣ ଯଦି ଅପଡେଟ୍ କରିନାହାନ୍ତି, ତ ନିହାତି ଅପଡେଟ୍ କରିନିଅନ୍ତୁ ଏବଂ ଏଇ ଆପ୍ଲିକେସନକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ନାହିଁ। ଆପଣ ଏଇ ଆପ୍ଲିକେସନଟି ମୋବାଇଲରେ ଅଲରେଡ଼ି ଥାଏ, ବାସ୍ ତାକୁ ଓପନ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କ ଯେତେ ବି ଫଟୋ ଥିବ ମୋବାଇଲରେ, ତ ଏଠି ଶୋ କରିବାକୁ ଲାଗିବ। ତ ଆମେ ଏଠି ଯୋଡ଼େ ଫଟୋ ଡିଲିଟ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଯୋଡ଼େ ଫଟୋ ମୁଁ ଏଠି ଟିକ୍ ମାରିଦେଉଛି। ଟିକ୍ ମାରି ସାରିଲା ପରେ ମୁଁ ତାକୁ ଡିଲିଟ୍ କରିଦେଉଛି। ତ ଡିଲିଟ୍ କରିସାରିଲା ପରେ ଏଠି ଦେଖନ୍ତୁ, ଡିଲିଟ୍ ହେଇଯାଇଛି ଫଟୋ ଦୁଇଟି। ତ ଆପଣ ତାକୁ କିପରି ଫେରି ପାଇବେ ସେ ଫଟୋକୁ? ତ ଆପଣ ସିମ୍ପଲି ଏଇ ଯେଉଁ ତିନିଟି ଡଟ୍ ଦେଖାଯାଉଛି ଉପରେ ବାଁ ପଟେ, ତ ସେଠି କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଟ୍ରାସ୍ ଅପସନ୍ ଗୋଟେ ମିଳିଯିବ। ତ ସେଇ ଟ୍ରାସ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେ ଦେଖନ୍ତୁ, ତ ଏଠି ସବୁ ପଳେଇ ଆସିଛି। ଯେଉଁ ଫଟୋ ଯୋଡ଼ିକ ଡିଲିଟ୍ ହେଇଥିଲା, ତ ଏଇଠି ଅଛି। ତ ଆମେ ତାକୁ ରିକଭର କରିବା ପାଇଁ ଆପଣ ପୁଣି ଟିକ୍ ଚିହ୍ନ କରିଦେବେ। ତ ଟିକ୍ ଚିହ୍ନ କରିକି ଆପଣ ଏଠି ରିଷ୍ଟୋର ମାରିଦେବେ। ତ ରିଷ୍ଟୋର ମାରିଦେବେ। ତ ରିଷ୍ଟୋର ମାରିଥିଲେ ଆପଣଙ୍କ ଫଟୋ ଗୁଡ଼ିକ ଆପଣଙ୍କ ପୁଣି ଆପଣଙ୍କ ମୋବାଇଲକୁ ପଳେଇ ଆସିଛି। ତ ଆପଣ ଏଠି ଦେଖିପାରୁଥିବେ, ଯୋଉଟା ଫଟୋ ଯେଉଁଟା ଆମେ ଡିଲିଟ୍ କରିଥିଲେ, ତ ସେଇଟା ପଳେଇ ଆସିଛି। ତ ଆପଣ ଏଇ ଆପ୍ଲିକେସନରେ ଯଦି ଆପଣ ଡିଲିଟ୍ ମାରିଥିବେ, ତ ଆପଣଙ୍କ ଫଟୋ ଫେରି ପାଇବେ। ଯଦି ଆପଣ ଅଲଗା ଆପ୍ଲିକେସନରେ ଡିଲିଟ୍ ମାରୁଛନ୍ତି, ତ ଫଟୋ ଫେରି ପାଇବେ ନାହିଁ। ତ ଏଇଟା ହେଉଛି ଏହାର ଡିମେରିଟ୍ ପଏଣ୍ଟ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ କି ଆମେ ଯଦି ଅଲଗା ଆପ୍ଲିକେସନରୁ କିଛି ବି ଭିଡ଼ିଓ ଫଟୋ ଡିଲିଟ୍ ମାରିଦେଉଛେ ବା ଆପ୍ଲିକେସନ ଡିଲିଟ୍ ମାରିଦେଉଛେ, ତ ଆପଣ କିପରି ତାକୁ ଫେରି ପାଇବେ? ବା ଆପଣଙ୍କ ଘରେ ଯଦି ଆପଣଙ୍କ ସାନ ଭାଇ ଭଉଣୀ କିଏ ବି ଆପଣଙ୍କ ଫଟୋ ଭିଡ଼ିଓ ଡିଲିଟ୍ ମାରିଦେଉଛନ୍ତି ଅଲଗା ଅଲଗା ଆପ୍ଲିକେସନରୁ, ବା ଆପଣ ତାକୁ କିପରି ଫେରି ପାଇବେ? ତ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ରହିଛି ରିସାଇକଲ୍ ମାଷ୍ଟର। ତ ସିମ୍ପଲି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ ରିସାଇକଲ୍ ମାଷ୍ଟର। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି କି ଆପଣ ଶହ ଶହ ଭିଡ଼ିଓ ଦେଖିଥିବେ କି ଏଠି ଏଇ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, ଆପଣଙ୍କ ଫଟୋ ଭିଡ଼ିଓ ଫେରି ପାଆନ୍ତୁ। ତ ଆପଣ କେହି ବି କହନ୍ତିନି ଯେ ଏଇଟା ଆପଣଙ୍କର ମୋବାଇଲରେ ଇନଷ୍ଟଲ୍ ହେଇଥିଲେ ଆପଣଙ୍କ ଯଦି ଫଟୋ ଭିଡ଼ିଓ ଡିଲିଟ୍ ହେଉଛି, ତ ଆପଣ ତାକୁ ଫେରି ପାଇବେ। ଯଦି ଆପଣଙ୍କ ମୋବାଇଲରେ ପୂର୍ବରୁ ଇନଷ୍ଟଲ୍ ହେଇକି ନାହିଁ, ତ ଆପଣ କେବେ ବି ଫେରି ପାଇବେ ନାହିଁ। ତ ଆପଣଙ୍କର ଯଦି ମୋବାଇଲରେ ନିହାତି ଆପ୍ଲିକେସନଟିକୁ ଆଗରୁ ରହିବା ଦରକାର, ତ ତାପରେ ଯଦି ଆପଣଙ୍କ ଫଟୋ ଭିଡ଼ିଓ ଡିଲିଟ୍ ହେଉଛି, ତ ଆପଣମାନେ ଫେରି ପାଇବେ। ତ ଏଇ ଆପ୍ଲିକେସନକୁ ଆପଣମାନେ ସିମ୍ପଲି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଯାହା ବି ଏଠି ପରମିସନ୍ ମାଗୁଛି, ତ ଆପଣ ତାକୁ ସିମ୍ପଲି ଦେଇଦେବେ। ତ ଦେଇସାରିଲା ପରେ ଆପଣଙ୍କର ଏଠି ଫଟୋ ଭିଡ଼ିଓ ଆପ୍ଲିକେସନ୍ ଯାହା ବି ଡିଲିଟ୍ ହେଉ, ତ ଆପଣ ତାକୁ ଫେରି ପାଇବେ, ରିକଭର କରିପାରିବେ।
ତ ଫ୍ରେଣ୍ଡସ୍, ସିମ୍ପଲ୍ ଆପଣଙ୍କର ଯେକୌଣସି ଆପ୍ଲିକେସନରୁ ଆପଣଙ୍କର ଆପ୍ଲିକେସନ୍ ହେଉ, ଭିଡ଼ିଓ ହେଉ ବା ଆପଣଙ୍କର ଫଟୋ ହେଉ, ଡିଲେଟ୍ ହେଇଯାଉଛି, ତ ସିମ୍ପଲ୍ ଆପଣଙ୍କର ଏଇ ଆପ୍ଲିକେସନକୁ ସ୍ପେଶାଲ ଆପଣ ଓପନ୍ କରିବେ। ରିସାଇକଲ୍ ମାଷ୍ଟରକୁ ଓପନ୍ କରିସାରିଲା ପରେ ଆପଣଙ୍କର ଯାହା ବି ଡିଲେଟ୍ ହେଇଯାଇଥିବ, ତ ଏଠି ଶୋ କରିବ ସେଟାକ। ତ ଆପଣ ସେଠି ସିମ୍ପଲ୍ ରିକଭର କରିପାରିବେ, ଅଦର ରିମୁଭ୍ କରିପାରିବେ। ଆପଣ ଯଦି ରିମୁଭ୍ କରିଦେଉଛନ୍ତି, ତ ସେଇଟା ସବୁଦିନ ପାଇଁ ଆପଣଙ୍କ ମୋବାଇଲରୁ ଡିଲେଟ୍ ହେଇଯାଉଛି, ଆପଣ କେବେ ବି ଫେରି ପାଇବେ ନାହିଁ। ଯଦି ଆପଣ ରିକଭର ମାରୁଛନ୍ତି, ତ ଆପଣ ସେଇ ଯେଉଁ ଫଟୋ, ଭିଡ଼ିଓ, ଆପଣଙ୍କର ଆପ୍ଲିକେସନ୍ ଯାହା ବି ଆପଣଙ୍କର ଡିଲେଟ୍ ହେଇଯାଉଛି, ତ ଆପଣ ତାକୁ ରିକଭର କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବାରମ୍ବାର କହୁଛି କି କେହି ବି ଆପଣ କହୁନଥିବେ ଯେ ଏଇ ଆପ୍ଲିକେସନ୍ ଯଦି ମୋବାଇଲରେ ପୂର୍ବରୁ ଆପଣଙ୍କର ଡାଉନଲୋଡ଼ ହେଇକି ଅଛି ବା ଇନଷ୍ଟଲ୍ ହେଇକି ଅଛି, ତ ଆପଣଙ୍କର ଯେକୌଣସି ଭିଡ଼ିଓ, ଆପଣଙ୍କର ଫଟୋ, ଆପଣଙ୍କର ଆପ୍ଲିକେସନ୍ ଯାହା ବି ଡିଲେଟ୍ ହେଇଯାଉଛି, ତ ଆପଣ ଫେରି ପାଇବେ। ଆଇଦର ଯଦି ଆପଣଙ୍କର ପରେ ଆପଣ ଡାଉନଲୋଡ଼ କରିକି ଆପଣ ଭାବୁଛନ୍ତି କି ମୋର ଯାହା ଡିଲେଟ୍ ହେଇଯାଇଛି, ତ ମୁଁ ତାକୁ ଫେରି ପାଇବି, ତ ସେଇଟା କଦାପି ସମ୍ଭବ ନୁହେଁ। ତ ସେଇଟା କେବେ ବି ହେବ ନାହିଁ। ମୁଁ ବହୁତ ଥର ଟ୍ରାଏଲ୍ କରୁଛି, ତ ଆପଣଙ୍କୁ ସେଥିପାଇଁ କହୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି କିଛି ବି ଅସୁବିଧା ହେଉଛି, ତ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ, କାରଣ ଆପଣମାନେ ଜାଣିପାରିଲେ କି କୋଉଟା ବିନା ଆପ୍ଲିକେସନ ସାହାଯ୍ୟରେ ଆପଣମାନେ କିପରି ରିକଭର କରିପାରିବେ ଆପଣଙ୍କ ଫଟୋ ହଉ, ଭିଡ଼ିଓ ହଉ। ତ ଆପଣଙ୍କର ଆପ୍ଲିକେସନ ସାହାଯ୍ୟରେ କିପରି ଆପଣମାନେ ରିକଭର କରିପାରିବେ, ଆପଣମାନେ କିପରି ଫେରି ପାଇପାରିବେ ଆପଣଙ୍କର ଭିଡ଼ିଓ, ଫଟୋ, ଆପଣଙ୍କର ଆପ୍ଲିକେସନ, ତ ସବୁକିଛି ଆପଣମାନେ କିପରି ଫେରି ପାଇପାରିବେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣମାନଙ୍କୁ ଆମର ଭିଡ଼ିଓଟି କିପରି ଲାଗୁଛି, ଯାହାଦ୍ୱାରା କି ଆମକୁ ଆଗାମୀ ଭିଡ଼ିଓ ତିଆରି କରିବାରେ ଉତ୍ସାହିତ ହୋଇଥାଏ, ଆମକୁ ଆଗ୍ରହ ଲାଗିଥାଏ କି ନୂଆ ନୂଆ ଭିଡ଼ିଓ ତିଆରି କରିବାରେ। ଆହୁରି ମଧ୍ୟ ବହୁତ ଭଲ ଭଲ ଭିଡ଼ିଓ ଅଛି, ଆପଣମାନେ ଦେଖିବାକୁ ପାଇପାରିବେ ଆଗକୁ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ। ଏହା ବିଲକୁଲ ମାଗଣା, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଭାରତ।